ଆମ ଏକ୍ସ MLA Mohammad Mokim ବାବୁ, ବିଶେଷ କରି ଆମ ଶାନ୍ତି କମିଟିକି ଆଗେଇ ନେଉଛନ୍ତି ବଡ଼ ଭାଇ। ମା ଦୁର୍ଗା ସବୁ ଜାଗାରେ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଛି ଜଣାଉଛି। ଶାନ୍ତି କମିଟିର ସମ୍ମାନ୍ୟ ସଭାପତି ଦେବେନ୍ଦ୍ରନାଥ ସାହୁ ମହୋଦୟ, ସମ୍ପାଦକ
ଶରୀର ଅସୁସ୍ଥତା ପାଇଁ ସେ ଉପସ୍ଥିତ ହୋଇପାରିନାହାନ୍ତି। ଆମେ ତାଙ୍କର ଆରୋଗ୍ୟ କାମନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯଥା ଶୀଘ୍ର ତାଙ୍କ ଶରୀର ଆରୋଗ୍ୟ ହେଉ। ସେ ମଧ୍ୟ ଗୋଟେ ଶୁଭେଚ୍ଛା। ଚଳିତ ବର୍ଷ ମାଆଙ୍କର ପୂଜା ଓ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ରହିବା ପାଇଁ ସେ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା। ମହୋଦୟମାନେ ଅଛନ୍ତି, ଆମର ରାସ୍ତା, ଲାଇଟ୍ ଆଉ ବିଭିନ୍ନ ସମସ୍ୟା, ଲାଇସେନ୍ସ ଇତ୍ୟାଦି, ଶାନ୍ତି ଶୃଙ୍ଖଳା ଆଉ ଟ୍ରାଫିକ୍ ଏ ସମୟ ଅତିଥି ମହୋଦୟମାନେ ସେ ଦାୟିତ୍ୱରେ ଯେଉଁ ମହୋଦୟମାନେ ଅଛନ୍ତି, ସେ ତାଙ୍କଠୁ ଆମେ ଶୁଣିବା କିପରି ଚଳିତ ବର୍ଷ ଆମର ଶୁଣିବା। ମୁଁ ବର୍ତ୍ତମାନ ସଭାପତି କଟକ ନଗର।
ବାର୍ତ୍ତା କଟକ ସହର ପାଇଁ ଯାହା ଆସିଛି ତା ସାରା ଓଡ଼ିଶା।
ଏଠୁ ସବୁବେଳେ ହୁଅନ୍ତି, ତ ସେ ବି ରିଟାୟାରମେଣ୍ଟ ପରେ ଏଇଠି ଅଛନ୍ତି। ତ ତାଙ୍କୁ ଯେଉଁ ଯେଉଁ ଅସୁବିଧା ହେଉଛି, ସେଇଟା ଫାର୍ଷ୍ଟ ଅଛି ବହୁତ ହି ଲାଉଡ୍ ମ୍ୟୁଜିକ୍। ଯଦି ଆମେ ଦେଖିବା ତ 60 ଡେସିବଲରୁ ଅଧିକା ୟା ମ୍ୟାକ୍ସିମମ୍ 90।
ଜଣେ ଦୂରଦର୍ଶୀ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଦୂରଦର୍ଶୀ ଯୋଗୁଁ।
ଶାନ୍ତି ଅଧିକ ମାଙ୍କର ଦୁର୍ଗାପୂଜା ଏବଂ ଭସାଣି ନିମନ୍ତେ ଆଜିର ଏହି ବୈଠକ କଟକ ମହାନଗର ଶାନ୍ତି କମିଟି।
କମିଟିର ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ କଟକ ସହରର ନେତୃବୃନ୍ଦ, ଶାନ୍ତି କମିଟିର ସଦସ୍ୟ ଏବଂ ଯେତେ ପୂଜା କମିଟି ରହିଛି ତା'ର ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା, ସେଇଟାକୁ ବଜାୟ ରଖିବା ଏବଂ ପୋଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ। ଏହାପରେ ଆମର ACP ଲେଭେଲରେ ମଧ୍ୟ ଡିଟେଲ ଆଲୋଚନା ହେବ ଇଣ୍ଡିଭିଜୁଆଲି ପୂଜା କମିଟି ସହିତ। ତେଣୁ ସମସ୍ତଙ୍କ ସହରବାସୀଙ୍କ ସହଯୋଗିତାରେ ଆମେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ ଏବଂ ଏଥିରେ ଆମେ ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବୁ। ତା ବାଦ ଦୁଇଟି ଜିନିଷରେ ସବୁ ପୂଜା କମିଟି ସହମତି ହେଇଛନ୍ତି। ସେଟା ହେଲେ ଡିଜେ ବଜା ନ ଯିବା ଏବଂ ନିଶାମୁକ୍ତ କରିବା ପାଇଁ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେଇ ଦୁଇଟା ଜିନିଷ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ଦୁଇଟା ଲେଜର ଗନ୍ ଆଉ ଲେଜର
ଆଉ
ଫାୟାର।
ଲାଇଟ୍ ଆଉ ଫାୟାର ଗନ୍।
ଜିଲ୍ଲାପାଳ ଯାହା କହୁଛନ୍ତି ସେଇଟା।
ସେଟା ଜିଲ୍ଲାପାଳ ଯେଉଁଟା କହିଛନ୍ତି, ଜିଲ୍ଲାପାଳଙ୍କୁ ପଚାରିବେ। ଆଉ ଆମ ତରଫରୁ ଆଉ ଗୋଟିଏ ରହୁଛି ଯେଉଁଟା ଫୋର୍ସିବଲ୍ ଚାନ୍ଦା କଲେକ୍ସନ୍। ଚାନ୍ଦା କଲେକ୍ସନ୍ ଯଦି କିଏ କାହାକୁ ଫୋର୍ସିବଲି କରନ୍ତି, ସେଇଟା ଇଲିଗାଲ ଏବଂ ପୋଲିସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି କିଛି ସାହି ବିବାଦ ଅଛି, ସେଗୁଡ଼ିକ।
ନିଶ୍ଚିତ ଭାବରେ ଆମର ACP ଲେଭେଲରେ ୟା ପରେ ମିଟିଂ ହେବ। ସାହି ସାହି ଭିତରେ ଯେଉଁ ରହିଛି, ସେଇଟା ଆଲୋଚନା ମାଧ୍ୟମରେ ଶାନ୍ତି କମିଟିକୁ ଇନଭଲ୍ଭ କରିକି ଆମେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ସାର୍, ଯୋଉ ନିଶାମୁକ୍ତ ଭସାଣି।
କଟକ ମହାନଗର ଶାନ୍ତିକମିଟି।
ଆଜି ଯେଉଁ ପ୍ରମୁଖ।
ଏଇଟା ଚଳିତ ବର୍ଷ ଦୁର୍ଗା ପୂଜା ଓ ଭସାଣି ଉତ୍ସବ 9ରୁ ଆରମ୍ଭ ହେଇକି 14ରେ ସରୁଛି। ତେଣୁ ତା ଭିତରେ ପୂଜା ତ ଯେମିତି ହେବା କଥା ହେବ। ଯେଉଁ ଭସାଣିରେ ଜିଲ୍ଲାପାଳ ମହୋଦୟ ଯେଉଁ କହିଲେ ଯେ ଲେଜର ଲାଇଟ୍, ଆକ୍ଚୁଆଲି ପୂର୍ବରୁ ଯେଉଁ ଲେଜର ଯେବେଠୁ ଆସିଲାଣି ସେ ପଏଣ୍ଟରେ କେତେ ଲୋକଙ୍କର ଆଖି ବି ନଷ୍ଟ ହେଇଗଲାଣି। ତେଣୁ ସେ ବିଷୟରେ ସେ ଗୋଟେ ନିବେଦନ ରଖୁଛନ୍ତି, ଲେଜର ଲାଇଟ୍ଟା ୟୁଜ୍ କରନ୍ତୁନି। ଆଉ ଡିଜେ ପାଇଁ ତ ସେଇଟା ତ ଇଏ ଅନୁସାରେ କେତେ ବର୍ଷ ଧରି ବନ୍ଦ ହେଲାଣି, ଯେଉଁମାନଙ୍କର ହାର୍ଟ ଅଛି, ଇଏ ଅଛି, ନଷ୍ଟ ହେଇଯାଉଛି, ଅସୁବିଧା ହେଇଯାଉଛି ରୋଗୀମାନଙ୍କର, ପେସେଣ୍ଟମାନଙ୍କର। ଏଥିପାଇଁ ଡିଜେଟାକୁ ପ୍ରାୟ ବହୁତ ଡିଜେ ଲଗାଉନାହାନ୍ତି, କିନ୍ତୁ ବକ୍ସ ସବୁ ଲଗାଉଛନ୍ତି। ଡିଜେଟା ପ୍ରାୟ ହାରାହାରି କେତେ 80% ବନ୍ଦ ହେଇଗଲାଣି।
ଆଚ୍ଛା, ଲାଇଟ୍ ବି ଲେଜର ଲାଇଟ୍ ଆଉ
ଲେଜର ଲାଇଟ୍ଟା ବି ଜିଲ୍ଲାପାଳ ଯେଉଁ କହିଥିଲେ ଯେ ଲେଜର ଲାଇଟ୍ ଆକ୍ଚୁଆଲି କେତେ ଲୋକଙ୍କର ଆଖି ନଷ୍ଟ ହେଇଯାଉଛି, ସେ ଯେଉଁ ଲେଜର ପଏଣ୍ଟଟା ଯେତେବେଳେ ପଡ଼ୁଛି ଆଖିଟା ନଷ୍ଟ ହେଇଯାଉଛି। ତେଣୁ ଆଚ୍ଛା, ଫାୟାର ପାଇଁ CC ପାଇଁ କହିଲେ ଯେ ତୁମର ଯେଉଁଠି ଫାୟାରର ଇନଷ୍ଟ୍ରୁମେଣ୍ଟ ରଖିବେ ତାର ଗୋଟେ ଟ୍ରେନିଂ ସିଷ୍ଟମ୍ ପିଲାମାନେ ନେଲେ, ଧରନ୍ତୁ ନିଆଁଟା ଲାଗିଗଲା, ଫାୟାର ଇନଷ୍ଟ୍ରୁମେଣ୍ଟଟା ଅଛି ତାକୁ ଚଲେଇ ଜାଣିନାହାନ୍ତି, ତେଣୁ ସେଇଟା ଜାଣିବା ପାଇଁ ଗୋଟେ ଫାୟାର ବାଲା ତାଙ୍କର ଟ୍ରେନିଂ ସିଷ୍ଟମ୍ ଦେଲେ ସେଇଟା ବି ଭଲ ହେବ। ଆମେ ଆଣି ରଖିଦେଉଛୁ କିନ୍ତୁ ତାକୁ କିପରି ଅପରେଟ୍ ହେବ ସେଇଟା ବି ଜଣା ନାହିଁ, ଆକୁ ଦିଆହେଇଛି। ତାପରେ ବାକି ରହିଛି ଆମର ରାସ୍ତାଘାଟ, ଲାଇଟ୍, ପାଣି, କେବୁଲ, ଏ ବିଷୟ ତ ପାରମ୍ପରିକ ଭାବରେ ହେବା କଥା ସେ ହେବ। ଯେହେତୁ ବର୍ଷା ହେଉଛି, ଆଗାମୀ ଦିନରେ ଅବିକାଠୁ ଗଛ ଫଛ ଡାଳ କଟାକଟି ହେଲାଣି, ଯଦି ପ୍ରଭୁ ଗଣେଶଜୀଙ୍କର ପୂଜା ବି ଚାଲିଛି, ସେ ପାଇଁ ମଧ୍ୟ 15ରେ ଯେଉଁ ଭସାଣି ହେବ ତାର ପୂର୍ବରୁ କିଛି ପ୍ୟାଚିଂ ହେଇପାରେ। ରାସ୍ତାଘାଟ ବି ବହୁତ ଖରାପ ଅଛି, ସେ ବିଷୟ ଆଜି ବି ଉତ୍ଥାପନ ହେଇଛି। ତ ଜିଲ୍ଲା ପ୍ରଶାସନ ମିଟିଂ, CMC meeting, ଜିଲ୍ଲାପାଳଙ୍କ ମିଟିଂ ଆ ଦେହରେ ମଧ୍ୟ ଆହୁରି ତାକୁ ଆମେ ଉପସ୍ଥାପନ କରିବୁ। ଆଉ ଇଏ କିପରି ମାନେ ଏଇ ଭସାଣି ପୂର୍ବରୁ ସବୁ ସରିବ, ତାପରେ ଆମର ଭକ୍ତମାନେ ବୁଲାବୁଲି କରିବେ, ପୂଜା ଆଗରୁ ଏଗୁଡ଼ା କିପରି ସମାପନ ହେବ ସେଇଟା ଆମେ ଆଗାମୀ ଦିନରେ ପୁଣି ଆମେ ତାକୁ ରଖିବୁ, ଦାବି ରଖିବୁ। ଆଉ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଦରକାର ଆମେ ସବୁ ପ୍ରଶାସନ ସହିତ ଯୋଗାଯୋଗ କରିବୁ।
କହିଲେ ଯେଉଁଟା ଲେଜର ଲାଇଟ୍ ଆଉ ଫାୟାର ଗନ୍, ଇଏ କ'ଣ ବିଷୟ ଟିକେ କହିଦେବେ ଟିକେ।
जो डीजे ଉପରେ जो ଲେଜର ଲାଇଟ୍ ଲଗାଉଛନ୍ତି, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଲାଷ୍ଟ ଇୟର ପାଖାପାଖି ସେ ଗଣେଶ ପୂଜାରେ ପାଞ୍ଚ ଚାରିଟା ପିଲାମାନଙ୍କର 100% I loss ହେଲା। ତ ସେଇଟା ମୁଁ ଅନୁରୋଧ କରିଛି ସମସ୍ତଙ୍କୁ କି ସେଇଟା ବିଲକୁଲ ବ୍ୟବହାର କରନ୍ତୁନି। ଆଉ ଯେଉଁ ବି ବାହାରୁ ଲୋକ ଆସୁଛନ୍ତି, ଆମେ ଚେକିଂ ବି କରିବୁ ଯଦି ଇଏ ଲେଜର ଲାଇଟ୍ସ ବଗେରା ଲଗାଉଛନ୍ତି। ତ ଯେହେତୁ ଆମର ବହୁତ ବୟସ୍କ ଲୋକ ବି କଟକରେ ରହୁଛନ୍ତି, ପିଲାମାନେ ବି ମାନେ କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସେଠାରେ ଅନନେସେସରିଲି ସେ ଗୋଟେ ଆକ୍ସିଡେଣ୍ଟ ହେଇକି କାହାର ନ ହଉ, ସେଥିପାଇଁ ଆମେ ଲେଜର ଲାଇଟ୍ ପୁରା ମନା ଅଛି। ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ସେଇଟା ଯେହେତୁ ସମସ୍ତଙ୍କ ପୂଜା କମିଟି ସାମ୍ନାରେ ଗୋଟେ ଆଲୋଚନା ହେଇକି ଡିସିସନ୍ ହେଇଛି, ତ ସେଇଟା ନ ହଉ। ସେକେଣ୍ଡଲି, ଫାୟାର ଗନ୍, ଆପଣ ଜାଣିଛନ୍ତି ଫାୟାର ଗନ୍ ଯୋଗୁଁ ଲାଷ୍ଟ ଇୟର ଗୋଟେ ବାଲେଶ୍ୱରରେ ବି ଛୋଟ ଆକ୍ସିଡେଣ୍ଟ ହେଇଥିଲା, ପୁରୀରେ ବି ଆକ୍ସିଡେଣ୍ଟ ହେଇଥିଲା। ଆମେ ଏତିକି ଶୃଙ୍ଖଳା ସହିତ, ଏତିକି ଭଲ ଭାବରେ ସଦ୍ଭାବନା ସହିତ ଦୁର୍ଗା ପୂଜା କଟକରେ ଏତେ ବର୍ଷ ହେଲା ପାଳନ ହେଉଛି। ସେ ନୂଆ ଜିନିଷ ଯେଉଁ ଡେଞ୍ଜରସ୍ ଅଛି ଟିକେ ହେଲ୍ଥ ପାଇଁ, କିଛି ଫାୟାର ଆକ୍ସିଡେଣ୍ଟ ହେଇପାରିବ ଅନନେସେସରିଲି କଟକ ସହରକୁ, କଟକ ସହରର ଯେଉଁ ଗରିମା ଅଛି ଏବେ ପର୍ଯ୍ୟନ୍ତର ଦୁର୍ଗା ପୂଜାର, ତା ଭିତରେ କିଛି ଧବ୍ବା ନ ଲାଗୁ, ସେ ପାଇଁ ସେଇଟା ଉପରେ ବି ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, because ସେଇଟା ହେଲ୍ଥ ହଜାର୍ଡ଼ ଅଛି। ଜଣେ କାହାର ଏନ୍ଜୟମେଣ୍ଟ ପାଇଁ ଅନ୍ୟ ଜଣକୁ ଅସୁବିଧା ହେବାର ଅସୁବିଧା ନାହିଁ, ନାଇଁ ବଡ଼ିଲି ଇଞ୍ଜୁରି ହେବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ସେଇଟା ବି ମନା ରହିବ। ତ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ଏବଂ ତାହାର ଇଏ ବି ଏନଫୋର୍ସମେଣ୍ଟ ବି ହେବ।
Thank you.